କହେ ମାଲୋ, ତୁ ଦଉ କେତେ, ମିଳୁନାହିଁ କିଛି ମତେ ଲୋ ମା।
ଏଇ ଦେବ।
ହେ ମା ହେ।
ସେତିକି ଗୀତ ବୋଲା ଥାଉ। ଆରେ, ତୁ କଣ ମୋ ପୋଖରୀରୁ ସବୁ ମାଛ ଗୁରା ତୁ ଯାଇକି ଧରି ନେଇ ଯାଇଛୁ? ହେଇ, ତୋର ଏତେ ସାହସ, ଏତେ ସାହସ, ତୁ ମୋ ପୋଖରୀରୁ ମାଛ ଧରିବୁ?
ସଇଲା। ଦଇ କଣ ହେଇଛି? ମୁଁ ମାଛ ଧରିଥିଲି?
ହଁ, ଆଉ କାହିଁ ଧରିଲୁ?
କଣ କି ମାଛ ଧରିଥିଲି?
କି ମାଛ ଧରିଥିଲୁ?
କଣ ମୁଁ ମାଛ ନେଲି ଘନେ କଣ?
ହେ ଘନା ଦାଦି।
ହଁ, ଘନା ଦାଦି। ମୁଁ କଣ ମାଛ ନେଲି? କଣ ମାଛ ନେଲି ମୁଁ? ଏଇଟା ମୁଁ ଦି ତିନିଟା ଏ ବନିଶୀ ପକେଇକି ଆଣିଥିଲି, ଏଇଟା ବିକିକି ମାଲ ଖାଇ ଦେଇଛି। ତୋର କଣ ସରିଯାଉଛି?
ଏ କଣ କହିଲୁ, କଣ କହିଲୁ? ଏରେ ଶଳା ହାରାମ ଜାଦା, ମୁଁ ତୋରି ପାଇଁ ଜାଳ ଛାଡ଼ିଥିଲି, ତୁ ଶଳା ଯାଇକି ମାଛ ମାରିବୁ? ହେଁ, ଶଳାକୁ ବାଡେଇକି ମାରିଦେବି, ଚିହ୍ନିନୁ ମତେ? ଅନେଇଲୁ, ଆଜି ପର୍ଯ୍ୟନ୍ତ ଏ ଘଣା ତେଲି କାହା ବାରିରେ ଯାଇକି ମୁତିଛି?
ନା।
ଆମେ ଦେଖିଛୁ ମୁତିଲା ବେଳେ?
ନାଇଁ।
ତାହେଲେ ତୁ କାହିଁ ମୋ ମାଛ ପୋଖରୀରୁ ମାଛ ଧରିଲୁ? କାହିଁ ଧରିଲୁ ବେ, କାହିଁ ଧରିଲୁ?
ଘନା ତୁ କାହିଁ ଏମିତି ହଉଛୁ? ତୁ କାହିଁ ଏମିତି ଲୋଭ କରୁଛୁ କହିଲୁ? କଣ ସଂସାରରେ ତୁ ନେଇଯିବୁ? ଆଁ? ଆରେ ମଲା ଗଲା ସଂସାରରେ କିଏ କାହାର? ମୁଁ କଣ ମାଛ ଦିଟା ନେଇଗଲି? ହେଇ ଦାଦି, ତୋର ଦୁଇଟା ଝିଅଟି, ଗୋଟିଏ ବାହା ହେଇଛି, ଆଉ ଗୋଟିଏ ଅବିଆଳି ଅଛି। ସିଏ ବାହା ସାହା ହେଇସାରିଲେ ତୋ ପିଣ୍ଡରେ ପାଣି ଦେବାକୁ କିଏ ରହିବେ କହିଲୁ? ତୁ ତ ଏତେ ଲୋଭ କରୁଛୁ ଏ କଣ ଅଛି? ଆଇଛେ ନଙ୍ଗଳା, ଯିବା ନଙ୍ଗଳା। ଆଇଛେ ଖାଲି ହାତରେ, ଯିବା ଖାଲି ହାତରେ।
ତତେ ମାରିବ ନା ଶଳା। ଏରେ ଏ, ତୁ ହାରାମ ଦାଦା କିଏ ବେ ମୋ ପୋଖରୀରୁ ମାଛ ଖାଇବାକୁ? ହଁ, କିଏ ବେ ଶଳା? ମୋ ନାଁ କଣ ଜାଣିଛୁ? ଘନା ତେଲି। ଶଳାକୁ ପାଣିକି ଦେବି ଠେଲି, ଆଉ ବାଳ ଥବ ଯେ ସୁମ୍ପା ପୁଡ଼ି ଖାଇବୁ, ହାରାମ ଦାଦା ଶଳା। ହଁ, ଏଇ ଭଲରେ ଭଲରେ କହୁଛି, ମୋ ମାଛ ଖାଇଛୁ, ପଇସା ଫେରା, ନହେଲେ ତୋ ଘର ଆଗରେ ଠିଆ ପାଲା କରିବି, ହାରାମ ଦାଦା।
ଏ ଦାଦି, ତୁ କାହିଁ ଏମିତି ପଇସା ପଇସା ହଉଛୁ? ଏରେ ତୁ ପଇସା କରିବୁ କଣ? ଆଁ? ଏଟା ପଇସା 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 ହଉଛୁ। ତୁ ଜାଣିଛୁ, ତୁ ଯେତିକି ପଇସା ରଖିଛୁ, ଏ ସେ ପଇସାରେ ତୁ ଗୋଟେ ପାହାଡ଼ କରିଦେବୁ। ଯେତିକି ପଇସା ରଖିଛୁ, ପଲଙ୍କ ରଖି ତାପରେ ଶୋଇବୁ। ହେଲେ କଣ ନାପ କହିଲୁ ମତେ? ଏତେ ଲୋଭ କଣ? ମାନେ ଲୁଙ୍ଗିଟେ ତ ମାଗିକି ଆଣି ପିନ୍ଧିଛୁ, ସାର୍ଟ ଖଣ୍ଡେ ମୁଁ ଦେଖୁଛି 1.5 5 ବର୍ଷ ହେଲାଣି ସେଇ ସାର୍ଟ। କିଛି ନାହିଁ ତ, ମୁହଁ ଶୁଖିଗଲାଣି, ଖାଇବାକୁ ପିଇବାକୁ ଦଉନୁ। ଏ ମତେ ହେଲେ ଲୁଙ୍ଗି ଖଣ୍ଡେ ଦଉଛୁ, ମୋର କେତେ ଏପିସୋଡ ଗଲା ଏଇ ଲୁଙ୍ଗି, ସମସ୍ତେ ଦେଖୁଛନ୍ତି, ଭାରି ଖରାପ ଲାଗୁଛି। ଆରେ ଦାନ ଦକ୍ଷିଣା କର, ଧର୍ମ କର, ପୁଣ୍ୟ କର, କର୍ମ କର। ଆଉ ବାବା କିଛି ନାହିଁ, ଖଣ୍ଡେ ପିନ୍ଧୁନାହୁଁ, ଭଲ କି ଦିଟା ଖାଉନାହୁଁ, ନାବ କଣ ପଇସା ରଖିକି? ଭଲ ଖଣ୍ଡେ ଖାଇବୁ, ଭଲ ଖଣ୍ଡେ ପିନ୍ଧିବୁ, ତାପରେ ବଳିଲେ ପଇସା ରଖିବୁ। ଆଉ ବାଳ ପଇସା ପଇସା ହଉଛୁ, ପଇସା ନେଇ କଣ ସ୍ୱର୍ଗକୁ ଯିବୁ?
ଚୁପ୍ କର ଶଳା ହାରାମ ଦାଦା। ହେ ଶଳା ଛତରିକିଆ, କଥାରେ ଅଛି, ପଇସା ଦେଲେ ବନସ୍ତରୁ ବାଘ ଆସି ପଛ ଦେଖେଇବ। ଆଉ ତୁ ମତେ କଥାବାର୍ତ୍ତା କରିବୁ? ଭଲରେ ଭଲରେ କହୁଛି, ମୁଁ ପଇସା ଦେଇଦେଇ, ନହେଲେ ଗାଁରୁ 5ଟା ଲୋକ ଡାକିକି ପଞ୍ଚାୟତ ବସେଇବି, 500 ଜାଗାରେ ଶଳା 1000 ନେବି।
ଏ ଦାଦି, ମୋ ପାଖରେ ପଇସା କୋଉଠୁ ଆସିବ କହିଲୁ? ମୁଁ ଏଇ ଟଙ୍କା 50 ରହିଲା ବେଳକୁ ମୁଁ ଗୋଟେ ଫଟି ପିଇ ଦଉଛି, ଆଉ ଏଇ ଯୋଉ କଣ ଚାଖଣାରେ କଡ଼ାଟେ କଲଜା ଟିକେ ଖାଉଛି। ମୁଁ କୋଉଠୁ ପଇସା ଆଣି? ତୁ ମୋତେ କାହିଁ ଏମିତି ହଇରାଣ କରୁଛୁ କହିଲୁ? ହେ ଦାଦି, ଏଇ ଦେଖ, 100 ଟଙ୍କାଟା ମାରିଥିଲି ଅଣ୍ଟାରେ, ଭାବୁଥିଲି 50 ଟଙ୍କା ଦଉନୁ।
ହେଁ, ଛାଡ଼ ମ। 50 ଟଙ୍କା ଦେବି?
ଫଟି ଗୋଟେ
ହେଁ, ଚାଲ, ପଇସା ନ ବନା ଶଳା, ତୋତେ ଭଲରେ ଭଲରେ କହିଦଉଛି, ଭଲରେ ଭଲରେ କହିଦଉଛି, ଆଉ ଯଦି।